ଆଜିର ଦିନରେ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ତରଫରୁ ପ୍ରେଜ୍ ଦ ଲର୍ଡ଼ ଏବଂ ସଦାପ୍ରଭୁଙ୍କ ବହୁମୂଲ୍ୟ ନାମରେ ସ୍ୱର୍ଗ ରାଜ୍ୟର ପିତା ଈଶ୍ୱରଙ୍କୁ ଧନ୍ୟବାଦ କରେ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ କରେ, ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେଥିପାଇଁ ସଦାପ୍ରଭୁଙ୍କ ତରଫରୁ ଆପଣ ସମସ୍ତଙ୍କୁ ମୁଁ ସୁସ୍ୱାଗତ କରେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଅଛି, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିପାରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଭଲ ବିଷୟଟି ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେ ବିଷୟ ହେଉଛି ଯେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ଲୋକର ଫଳ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁନଥିବା ଲୋକର ଫଳ। ଏଇ ଦୁଇଟି ବ୍ୟକ୍ତିଙ୍କର ଫଳାଫଳ ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଉପରେ କହିବି। ତେଣୁ ୟା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ସର୍ବପ୍ରଥମେ ଦେଖୁଛନ୍ତି, ତେଣୁ ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସଦାପ୍ରଭୁଙ୍କର ଏପରି ସୁନ୍ଦର ବାକ୍ୟ ଗୁଡ଼ିକ ଆମେ ଏହି ଭିଡ଼ିଓ ମାଧ୍ୟମରେ ଶୁଣିପାରିବା। ତେଣୁ ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଅଛି ଯେ ଦୁଇ ଜଣ ବ୍ୟକ୍ତି, ଜଣେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତିର ଫଳାଫଳ ଏବଂ ଆଉ ଜଣେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁନଥିବା ବ୍ୟକ୍ତିର ଫଳାଫଳ। ତେଣୁ ଏଇ ଦୁଇଟି ବ୍ୟକ୍ତିଙ୍କର ଫଳାଫଳ ସମ୍ପର୍କରେ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଅଛି। ତେଣୁ ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ ଆମର କ'ଣ ଲାଭ ହେବ ଏବଂ କ'ଣ ଫାଇଦା ହେବ, ଏହା ଆମେ ଜାଣିପାରିବା। ଏବଂ ଆଉ ଜଣଙ୍କର ଉପରେ କ'ଣ, ପ୍ରଭୁଙ୍କ ଉପରେ ଯଦି ଆମେ ବିଶ୍ୱାସ ନ କରିବା, ପ୍ରଭୁଙ୍କ ଠାରୁ ଯଦି ଆମେ ଦୂରେଇ ଯିବା ଏବଂ ପ୍ରଭୁଙ୍କର କଥା ଯଦି ନ ଶୁଣିବା, ତେଣୁ ଆମର ଫଳାଫଳ କ'ଣ ହେବ, କ'ଣ ଲାଭ ହେବ ବା କ'ଣ କ୍ଷତି ହେବ? ତେଣୁ ଆପଣମାନେ ଏଇ ବିଷୟ ସମ୍ପର୍କରେ ଏଇ ଭିଡ଼ିଓ ଉପରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତେଣୁ ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଜିର ଏ ସୁନ୍ଦର ଟପିକ୍ଟି ଆଜି ଆମେ ଜାଣିପାରିବା। ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଯୋହନ ପୁସ୍ତକ 15 ଅଧ୍ୟାୟର 4, 5 ଏବଂ 6 ପଦକୁ ପଢ଼ିବା, ଯାହାଦ୍ୱାରା ଆଜିର ଏ ସୁନ୍ଦର ଟପିକ୍ଟି ଆମେ ଭଲ ଭାବରେ ବୁଝିପାରିବା। ତେଣୁ 4 ପଦକୁ ଟିକେ ଆମେ ପଢ଼ିଦେବା। ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାରିବ ନାହିଁ। ତେଣୁ ଆପଣମାନେ ଶୁଣିପାରିଲେ। ତେଣୁ ସଦାପ୍ରଭୁ ଆମମାନଙ୍କୁ କୁହନ୍ତି, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କୁହନ୍ତି, ସ୍ୱର୍ଗ ରାଜ୍ୟର ପିତା ଈଶ୍ୱର ଆମମାନଙ୍କୁ ମଧ୍ୟ କୁହନ୍ତି। କ'ଣ କହିଲେ? ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଏବଂ ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳିପାରେ ନାହିଁ, ତୁମେମାନେ ସେହିପରି ମୋ ଠାରେ ନ ରହିଲେ ତୁମେମାନେ କୌଣସି ପ୍ରକାର ଫଳ ଫଳିପାରିବ ନାହିଁ। ତେଣୁ ଏଠି ଆପଣମାନେ ପରୀକ୍ଷା କରନ୍ତୁ ଏବଂ ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ମୋ ଠାରେ ରୁହ, ମୋ ଠାରେ ରୁହ, ତେଣୁ ମୁଁ ତୁମମାନଙ୍କ ଠାରେ ରହିବି ଏବଂ ମୁଁ ଯେତେବେଳେ ତୁମମାନଙ୍କ ଠାରେ ରହିବି, ତୁମେମାନେ ଉତ୍ତମ ଫଳ ଫଳିପାରିବ। ଏବଂ ତୁମେମାନେ ଯଦି ମୋ ଠାରୁ ଦୂରେଇ ଯିବ, ମୋ ଠାରୁ ଅଲଗା ହେଇଯିବ, ତେଣୁ ମୋ ବାକ୍ୟରୁ ଯଦି ଦୂରେଇ ଯିବ, ତେଣୁ କ'ଣ ହେବ ଯେ ଦ୍ରାକ୍ଷାଲତା ଯେଉଁ ଶାଖା, ଯେଉଁ ଡାଳଟି ମୂଳ ଗଛଠାରୁ ଅଲଗା ହେଇଯାଇଛି, ସେଇ ଡାଳରେ କୌଣସି ପ୍ରକାର ଫଳ ଫଳିପାରେ ନାହିଁ, ଠିକ୍ ତୁମେମାନେ ମଧ୍ୟ ସେହିପରି ହେବ ବୋଲି କହୁଅଛନ୍ତି। ଅର୍ଥାତ୍ ଆମମାନଙ୍କର ଦ୍ରାକ୍ଷାଲତା, ଆମମାନଙ୍କର ମୂଳ ହେଉଛନ୍ତି ଈଶ୍ୱର ବା ସଦାପ୍ରଭୁ ବା ଆମମାନଙ୍କର ପ୍ରଭୁ। ଆମମାନଙ୍କ ପ୍ରଭୁଙ୍କ ପାଖରୁ ଯଦି ଆମେ ଦୂରେଇ ଯିବା, ପ୍ରଭୁଙ୍କ ପାଖରୁ ଯଦି ଆମେ ବାହାରି ଯିବା, ପ୍ରଭୁଙ୍କର ବାକ୍ୟ ପାଖରୁ ଯଦି ଆମେ ଦୂରେଇ ଯିବା, ତାହାଙ୍କ ପ୍ରେମରୁ, ତାହାଙ୍କର ଅନୁଗ୍ରହରୁ, ତାହାଙ୍କର ଦୟାରୁ ଯଦି ଆମେ ଦୂରେଇ ଯିବା, ତେଣୁ କ'ଣ ହେବ ନା ସେଇ ମୂଳ ଦ୍ରାକ୍ଷାଲତା ଠାରୁ ବିଚ୍ଛେଦ ହୋଇଥିବା ଡାଳ ଯେପରି କୌଣସି ପ୍ରକାର ଫଳ ଫଳିପାରେ ନାହିଁ କିମ୍ବା କୌଣସି ପ୍ରକାର ପତ୍ର ମଧ୍ୟ ସେଠି ବାହାରି ପାରେ ନାହିଁ, ଠିକ୍ ସେମିତି ଆମେମାନେ ତାହାଙ୍କ ପାଖରୁ ଦୂରେଇ ଗଲେ, ତାହାଙ୍କ ବାକ୍ୟରୁ ଦୂରେଇ ଗଲେ, ତାହାଙ୍କ କଥାରୁ ଦୂରେଇ ଗଲେ, ତାହାଙ୍କ ପ୍ରେମରୁ ଦୂରେଇ ଗଲେ, ତାହାଙ୍କର ଭଲ ପାଇବାରୁ ଦୂରେଇ ଗଲେ, ତାହାଙ୍କର ଅନୁଗ୍ରହ ଯଦି ଆମେ ଦୂରେଇ ଯିବା, ତେଣୁ ଆମେ ତାହାଙ୍କ ବିନା କୌଣସି ପ୍ରକାର ଭଲ କାର୍ଯ୍ୟ କରିପାରିବା ନାହିଁ। ତେଣୁ ଆମେ ସଦାସର୍ବଦା ପ୍ରଭୁଙ୍କ ଉପରେ ବିଶ୍ୱାସ କରି ଆମେ ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବା ଉଚିତ। ନେକ୍ସଟ ବାକ୍ୟ ମୁଁ ଆପଣମାନଙ୍କୁ କହିବି, 5 ପଦ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ତେଣୁ ଆପଣମାନେ ଜାଣିଲେ ଯେ ଆମମାନଙ୍କର ସଦାପ୍ରଭୁ।
ଆମମାନଙ୍କର ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କର ପିତା ଈଶ୍ୱର ଆମମାନଙ୍କୁ କହୁଛନ୍ତି, ମୁଁ ଦ୍ରାକ୍ଷାଲତା, ଅର୍ଥାତ୍ ଆମମାନଙ୍କର ଦ୍ରାକ୍ଷାଲତା ହେଉଛନ୍ତି ସଦାପ୍ରଭୁ, ଆମମାନଙ୍କର ଦ୍ରାକ୍ଷାଲତା ହେଉଛନ୍ତି ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କର ଦ୍ରାକ୍ଷାଲତା ହେଉଛନ୍ତି ସ୍ୱର୍ଗରାଜ୍ୟର ପିତା ଈଶ୍ୱର। ସେଥିପାଇଁ ତ ପବିତ୍ର ବାଇବେଲରେ ବହୁବଚନ ବ୍ୟବହାର କରାଯାଇଛି, ଆମେ, ଅର୍ଥାତ୍ ପିତା ଈଶ୍ୱର ଏବଂ ଯୀଶୁଖ୍ରୀଷ୍ଟ ଏମାନେ ପରସ୍ପର ଅଟନ୍ତି, ଅଭିନ୍ନ ନୁହନ୍ତି। ସେଥିପାଇଁ ପିତା ଈଶ୍ୱର ଆଉ ଏ ଜଗତକୁ ଏଡ଼େ ପ୍ରେମ କଲେ ଯେ ତାହାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଧରାପୃଷ୍ଠକୁ ପଠେଇକି ଆମମାନଙ୍କ ରୋଗରୁ, ଆମମାନଙ୍କର ବିପଦରୁ, ଆମମାନଙ୍କୁ ବେମାରରୁ, ଆମମାନଙ୍କର ଦୁଃଖରୁ, ଆମମାନଙ୍କର ପାପରୁ, ଆମମାନଙ୍କର ଅପରାଧରୁ କ୍ଷମା କରିବା ପାଇଁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ସେ କାଲଭେରୀ କ୍ରୁଶରେ ବଳିଦାନ ଦେଇଥିଲେ, ଯାହାଦ୍ୱାରା ଆଜି ଆମେ ଏ ଜଗତରେ ଏକ ସୁନ୍ଦର ରୂପ ବେରଙ୍ଗର ଶରୀର ଧାରଣ କରି ଆଜି ବଞ୍ଚିଅଛୁ। ସେଥିପାଇଁ ଆଜିର ବାକ୍ୟରେ ସଦାପ୍ରଭୁ କୁହନ୍ତି, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋଠାରେ ରହେ, ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳିପାରେ ଏବଂ କାରଣ ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ତେଣୁ ଆମେ ଯଦି ପ୍ରଭୁଙ୍କ ପାଖରୁ ଦୂରେଇ ଯିବା ଏବଂ ତାହାଙ୍କ କଥା ନ ଶୁଣିବା, ତେଣୁ ଆମେମାନେ କ'ଣ ହେବା ନା, ଆମେମାନେ କୌଣସି ପ୍ରକାର ଉତ୍ତମ ଫଳ ଫଳିପାରିବା ନାହିଁ। ଯେତେ ଚିନ୍ତା କଲେ ବି, ଯେତେ ଭାବିଲେ ବି, ଯେତେ ଟଙ୍କା ପଇସା ଇନକମ୍ କଲେ ମଧ୍ୟ ସେ ସମସ୍ତ ବିଷୟ କ'ଣ ହୁଏ ନା, କାଳକ୍ରମେ ତାହା ଅନ୍ୟାନ୍ୟ କାର୍ଯ୍ୟରେ ସବୁ ବିନଷ୍ଟ ହୋଇଯାଏ, ଯାହାଦ୍ୱାରା ଆମମାନଙ୍କର ଆଶା ପୂରଣ ହୋଇପାରେ ନାହିଁ। ତେଣୁ 6 ପଦରେ ଏପରି ଭାବରେ ଲେଖାଯାଏ, କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକୁ ଏକାଠି କରି ନିଆଁରେ ପକାଇ ଦିଅନ୍ତି। ତେଣୁ ଆପଣମାନେ ଜାଣିଲେ, ଆମେ ଯେତେବେଳେ ପ୍ରଭୁଙ୍କ ପାଖରୁ ଦୂରେଇ ଯାଉଛୁ ଏବଂ ପ୍ରଭୁଙ୍କ ଠାରେ ନ ରହି ଆମେ ଅଲଗା ବାଟକୁ ଯାଉଛୁ, ଅଲଗା ରାସ୍ତାରେ ଗତି କରୁଛୁ, ଅଲଗାମାନଙ୍କର କଥା ଶୁଣୁଛୁ ଏବଂ ଅନ୍ୟମାନଙ୍କର ବାକ୍ୟକୁ ଗ୍ରହଣ କରୁଅଛୁ ଏବଂ ସେତେବେଳେ ଆମର ଅବସ୍ଥା କ'ଣ ହେବ? କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ। ଅର୍ଥାତ୍ ଗୋଟେ ଗଛକୁ ଆମେ ଲଗେଇଲେ, ସେ ଗଛଟିକୁ ଆମେ 10 ବର୍ଷ, 12 ବର୍ଷ, 13 ବର୍ଷ ପର୍ଯ୍ୟନ୍ତ ଦେଖିଲେ, କିନ୍ତୁ ସେଇ ଗଛରେ କ'ଣ କରେ ନା ଯେ ଉତ୍ତମ ଫଳ ଫଳିବା ନିମନ୍ତେ ତାକୁ ଲଗେଇଥିଲେ, କିନ୍ତୁ ଏତେ ବର୍ଷ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା ପରେ ବି ମଧ୍ୟ ସେ ଗଛରେ ଫଳ ଫଳି ପାରିଲା ନାହିଁ। ତେଣୁ ଆମମାନଙ୍କର ଚିନ୍ତାରେ ଆସେ, କ'ଣ ହୁଏ ନା, ଏଇ ଗଛଟାକୁ କାଟିକି ଫିଙ୍ଗିଦେଲେ ଭଲ ହେବ ଏବଂ ଶୁଖିଗଲେ ତାକୁ ନିଆଁ ଜାଳିଦେଲେ ଭଲ ହେବ ବୋଲି ଆମେ ବିଚାର କରିଥାଉ। ଠିକ୍ ସେମିତି ସଦାପ୍ରଭୁଙ୍କର ବିଚାର ମଧ୍ୟ ସେହିପରି। ଆମମାନଙ୍କୁ ଆଜି ଏ ଜଗତକୁ ପଠାଇଅଛନ୍ତି, ଏ ଜଗତକୁ ଆମକୁ ଦେଇଅଛନ୍ତି ଏବଂ ସୁନ୍ଦର ଶରୀର ବହନ କରିବା ପାଇଁ, ସୁନ୍ଦର କଥା ଶୁଣିବା ପାଇଁ, ସୁନ୍ଦର କଥା କହିବା ପାଇଁ, ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଏବଂ ସୁନ୍ଦର ବାୟୁକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରି ଆମକୁ ଦୀର୍ଘ ଜୀବନ ବଞ୍ଚିବା ପାଇଁ ଆମକୁ ସମୟ ଦେଇଅଛନ୍ତି। କିନ୍ତୁ ସେହି ସମୟ ଭିତରେ ଯଦି ଆମେ ସୁନ୍ଦର କଥା ନ କହିବା, ସୁନ୍ଦର ଦୃଶ୍ୟ ନ ଦେଖିବା ଏବଂ ସୁନ୍ଦର କଥା ନ ଶୁଣିବା ଏବଂ ସୁନ୍ଦର ଶରୀର ଉପଭୋଗ ନ କରିବା, ତେଣୁ ସଦାପ୍ରଭୁ ଆମମାନଙ୍କୁ କ'ଣ କରନ୍ତି ନା, ସେଇ ଦ୍ରାକ୍ଷାଲତାଠାରୁ ବିଚ୍ଛେଦ ହୋଇଥିବା ଡାଳ ଯେପରି ବାହାରେ ପକାଇ ଦିଆଯାଏ ଏବଂ ତାହା ଶୁଖିଗଲେ ଲୋକମାନେ ତାକୁ ଏକାଠି କରିକି ଚୁଲି ମୂଳରେ ତାକୁ ପୂରେଇ ନିଆଁରେ ଜାଳି ଦିଅନ୍ତି, ଠିକ୍ ସେମିତି ଆମମାନଙ୍କର ସଦାପ୍ରଭୁ କ'ଣ କରନ୍ତି ନା, ତାହାଙ୍କ କଥା ନ ଶୁଣିବାରୁ, ତାହାଙ୍କ ଆଜ୍ଞା ପାଳନ ନ କରିବାରୁ, ତାହାଙ୍କ ପ୍ରେମରୁ ଦୂରେଇ ଯିବାରୁ, ତାହାଙ୍କର ଅନୁଗ୍ରହରୁ ଦୂରେଇ ଯିବାରୁ ସଦାପ୍ରଭୁ ଆମମାନଙ୍କୁ କ'ଣ କରନ୍ତି ନା, ଉତ୍ତମ ଫଳ ନ ଫଳିବା ଯୋଗୁଁ ଆମମାନଙ୍କ ତାହାଙ୍କର ଆତ୍ମିକ ଦ୍ୱାରା, ତାହାଙ୍କର ଶକ୍ତି ଦ୍ୱାରା ଆମମାନଙ୍କୁ ଏହି ଶରୀରକୁ କ'ଣ କରନ୍ତିନି ଯେ ଆମ ଶରୀରରେ, ଆମ ହୃଦୟରେ ଯେଉଁ ଅଲୌକିକ ଜ୍ୟୋତି ଦେଇଅଛନ୍ତି, ଯେଉଁ ଜୀବନ ଦେଇଅଛନ୍ତି, ସେଇ ଜୀବନ ଆମଠାରୁ ହଟେଇ ଦିଅନ୍ତି, ଯାହାଦ୍ୱାରା ଏ ଶରୀର ମୃତ୍ୟୁ ଶବ ହେଇଯାଏ ଏବଂ ଲୋକମାନେ ତାକୁ ଏକାଠି କରିକି, କାଠ ଏକାଠି କରି ତା ଉପରେ ଲଦି ଦେଇକି ଏହାକୁ ପୋଡ଼ିକି ପାଉଁଶ କରିଦିଅନ୍ତି। ସେଥିପାଇଁ ସଦାପ୍ରଭୁ କହନ୍ତି ଯେ ତୁମ୍ଭେମାନେ ମୋ ଠାରେ ରହିଲେ ମୁଁ ତୁମମାନଙ୍କ ଠାରେ ରହେ ଏବଂ ତୁମେମାନେ ଉତ୍ତମ ଫଳ ଫଳିବ। ତେଣୁ ଆମେ ଯଦି ତାହାଙ୍କଠାରେ ନ ରହିବା, ତେଣୁ ଆମର ଏପରି ଅବସ୍ଥା ହେଇଥାଏ। ଯଦି ଆମେ ତାହାଙ୍କଠାରେ ରହିକି ତାହାଙ୍କ କଥା ଶୁଣିବା, ତାହାଙ୍କର ପ୍ରେମ କରିବା, ତାହାଙ୍କର ଆରାଧନା କରିବା, ତାହାଙ୍କର ସ୍ତୁତି କରିବା, ତାହାଙ୍କର ଗୌରବ କରିବା, ତାହାଙ୍କର ପ୍ରଶଂସା କରିବା, ତେଣୁ ତାହାଙ୍କର ଇଚ୍ଛା ପୂରଣ ହେବ ଏବଂ ଆମମାନଙ୍କୁ ସେ ଅଶେଷ ଅଧିକରୁ ଅଧିକ ଆଶୀର୍ବାଦ କରିବେ, ଯାହାଦ୍ୱାରା ଆମେ ଭଲ ଫଳ ଫଳିପାରିବା। ତେଣୁ ଆଜିର ଏ ସୁନ୍ଦର ବାକ୍ୟ ପାଇଁ ସଦାପ୍ରଭୁଙ୍କୁ ମୁଁ ଧନ୍ୟବାଦ କରେ, କୋଟି କୋଟି ଧନ୍ୟବାଦ କରେ। ସେ ଆପଣମାନଙ୍କର ମନକୁ ଆଜି ପରିବର୍ତ୍ତନ କରିଛନ୍ତି, ଆପଣମାନଙ୍କ ଅନ୍ତରକୁ ଆଜି ଶୁଚି କରିଛନ୍ତି ଏବଂ ସଦାପ୍ରଭୁ ଆପଣମାନଙ୍କୁ ଏକ ସୁନ୍ଦର ଫଳ ଫଳିବା ନିମନ୍ତେ ତାହାଙ୍କର ବାକ୍ୟ ମାଧ୍ୟମରେ ଆପଣଙ୍କୁ ସେ କଥା କହିଲେ, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ କରେ ଏବଂ ଆପଣମାନେ ମଧ୍ୟ ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆଜିର ଦିନରେ ଆପଣମାନଙ୍କୁ ଏ ପବିତ୍ର ସୁସମାଚାର ଶୁଣାଇଅଛନ୍ତି, ପବିତ୍ର ବାକ୍ୟ ଆପଣମାନଙ୍କୁ ଶୁଣାଇଲେ, ସେଥିପାଇଁ ଆପଣ ମଧ୍ୟ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଜୀବନ ସୁଖମୟ, ଶାନ୍ତିମୟ, ଆନନ୍ଦମୟ ହେବ ଏବଂ ପ୍ରଭୁଙ୍କର ଜଣେ ଆଦର୍ଶ ବ୍ୟକ୍ତି ଭାବରେ ନିଜକୁ ପରିଚିତ ହୋଇପାରିବେ। ସେଥିପାଇଁ ପ୍ରଭୁଙ୍କୁ ପୁଣି ଥରେ ଧନ୍ୟବାଦ କରି ଆଜିର ବିଷୟବସ୍ତୁକୁ ଶେଷ କରୁଛି। ତେଣୁ ଆପଣମାନେ ଏ ସୁନ୍ଦର ବାକ୍ୟକୁ ଶୁଣିଲେ, ବୁଝିପାରିଲେ। ତେଣୁ ଯେଉଁ ଭାଇ ଓ ଭଉଣୀମାନେ ଆଜିର ଏ ସୁନ୍ଦର ବାକ୍ୟକୁ ବୁଝିଛନ୍ତି ଏବଂ ଯେଉଁ ଭାଇ ଭଉଣୀମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେ ଭାଇମାନେ ଆଜିର ଏ ଭିଡ଼ିଓ ଉପରେ ଗୋଟିଏ ନିହାତି ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଏପରି ସୁନ୍ଦର ବାକ୍ୟ ନେଇକି ଆପଣମାନଙ୍କୁ ଆହୁରି ଅନେକ ସୁସମାଚାର ଜଣେଇବି, ଯାହାଦ୍ୱାରା ଆମମାନଙ୍କର ଈଶ୍ୱରଙ୍କର ଗୌରବ ହେବ, ଆମମାନଙ୍କର ସଦାପ୍ରଭୁଙ୍କର ଇଚ୍ଛା ପୂରଣ ହେବ, ଯାହାଦ୍ୱାରା ଆମେ ଏ ପାପମୟ ଜଗତରେ ଆମେ ସୁନ୍ଦର ଫଳ ଫଳିକି ଆମେ ଦୀର୍ଘ ଜୀବନ ରହିକି, ଆମକୁ 60 ବର୍ଷ ଦିଆଯାଇଛି, 60 ବର୍ଷରୁ ଆମେ 70 ବର୍ଷ ହେବା, 80 ବର୍ଷ ହେବା, 100 ବର୍ଷ ହେବା, ଯଦି ଈଶ୍ୱରଙ୍କର ଇଚ୍ଛା ହୁଏ ତେଣୁ ଆମେ ଦୀର୍ଘ ଜୀବିତ ହେବା। ଯଦି ଈଶ୍ୱରଙ୍କର ଆପଣମାନଙ୍କର କାର୍ଯ୍ୟକଳାପ ଦେଖି ଯଦି ସେ ଇଚ୍ଛା ନ କରନ୍ତି, ତେଣୁ ଆମକୁ ଆଜି କାଲି ଭିତରେ ଆମକୁ ଏ ଜଗତରୁ ପଳେଇଯିବାକୁ ବାଧ୍ୟ ହୋଇଥାଏ। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ କିଛି ବର୍ଷ ଜୀବନ ଉପଭୋଗ କରନ୍ତୁ, ଆନନ୍ଦ ଜୀବନ ଉପଭୋଗ କରନ୍ତୁ ଏବଂ ହସ ଖୁସିରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଈଶ୍ୱରଙ୍କର ଆଶା ଭରସା ନେଇକି ବଞ୍ଚନ୍ତୁ ବୋଲି ମୋର ଏ ଭିଡ଼ିଓରେ ସମସ୍ତଙ୍କୁ ମୁଁ ଅନୁରୋଧ କରେ। ତେଣୁ ସମସ୍ତ ସାଙ୍ଗସାଥି ଦର୍ଶକ ବନ୍ଧୁମାନଙ୍କୁ ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ଆପଣମାନେ ସଦାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଆଜିର ଏ ଦିନଟିକୁ ଶୁଭମୟ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଅଛି। ତେଣୁ ଆପଣମାନେ ଦୁଇଟା ବ୍ୟକ୍ତିଙ୍କର କଥା ଜାଣିପାରିଲେ, ବିଶ୍ୱାସକାରୀ ଲୋକମାନେ ଉତ୍ତମ ଫଳ ଫଳିବେ ଏବଂ ସେମାନେ ସୁଖରେ ରହିବେ, ଶାନ୍ତିରେ ରହିବେ, ଆରାମରେ ରହିବେ ଏବଂ ସେମାନଙ୍କର ଆଶା ଆବଶ୍ୟକତା ପୂରଣ କରିପାରିବେ। କିନ୍ତୁ ବିଶ୍ୱାସ କରୁନଥିବା ଲୋକର ଅବସ୍ଥା କ'ଣ ହେବ ନା, ସେମାନେ ଦୁଃଖ କଷ୍ଟ ଭିତରେ ପାଇବେ ଏବଂ ସେମାନେ ଫଳ, ସେମାନେ କ'ଣ ହେଲା, ସେଇ ବୃକ୍ଷଠାରୁ ଅଲଗା ହୋଇଥିବା ଡାଳ ସଦୃଶ ହେବେ ଏବଂ କାଳକ୍ରମେ ସେମାନେ କ'ଣ ନା ଉତ୍ତମ ଫଳ ଫଳି ପାରିବେ ନାହିଁ, ଯାହାଦ୍ୱାରା ସେମାନଙ୍କୁ ନିଆଁରେ ଜାଳି ଦିଆଯାଏ ବୋଲି ଯାହା ପବିତ୍ର ବାଇବେଲ କହେ। ସେଇ କଥା ମୁଁ ଆଜି ଆପଣମାନଙ୍କୁ କହିଲି, ମୋ ମନରେ ମୁଁ କିଛି କହିନାହିଁ। ତେଣୁ ଆପଣମାନେ ଏ ଭିଡ଼ିଓ ଉପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏପରି ସୁନ୍ଦର ବାକ୍ୟ ମୁଁ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଜଣାଇ ପାରିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।